ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ॐ ଭଦ୍ରं कर्णेभिः ଶୃଣୁୟାମ ଦେବः ଭଦ୍ରं ପଶ୍ୟେମାକ୍ଷଭିର୍ୟଜତ୍ରାଃ ସ୍ଥିରୈରଙ୍ଗୈ ତୁଷ୍ଟୁବାଗଂସସ୍ତନୁଭିः ବ୍ୟଶେମ ଦେବହିतं यदायुः। स्वस्ति नन्द्रो वृद्धश्रवः, स्वस्ति न पूषा विश्ववेदाः, स्वस्ति नस्तार्क्ष्यो अरिष्टनेमिः, स्वस्ति न बृहस्पतिर्दधातु। ॐ शान्तिः शान्तिः शान्तिः। ॐ दीपं ज्योति परं ब्रह्मं, दीपं ज्योति जनार्दनं, दीपं ज्योति हरतु पापं, सन्ध्यादीपो नमस्तुते। बोले श्री चतुर्धामूर्ति पदारविंदे भक्ति पुष्पं समर्पयामि। जय जगन्नाथ। शतदल कमले रत्न सिंहासनस्थं सर्वालंकारयुक्तं नवघनरुचिरं संयुक्तं चक्रजेन भद्राय वामभागे रथचरणयुक्तं ब्रह्मरुद्रेन्द्रवन्द्यं वेदानां सारमीशं स्वजन परिवृतं ब्रह्मदारु भजेऽहं, ब्रह्मदारु भजेऽहम्। नीलाचलनिवासाय नित्याय परमात्मने बलभद्रं सुभद्राभ्यां जगन्नाथाय ते नमः, जगन्नाथाय ते नमः। ବିଶ୍ୱ ବ୍ରହ୍ମାଣ୍ଡର ନାୟକ, କୋଟି ଓଡ଼ିଆର ମଉଡ଼ମଣି, ଚିନ୍ମୟଘନ ଶରଣ ଶରଣ ପଦ୍ମ ପଳାଶ ଲୋଚନ ପଟ୍ଟିୟସୀ ପ୍ରାଣପ୍ରିୟ ଜଗନ୍ନାଥ ବଳିୟାର ଭୁଜ ବଳଦେବ ଦେବୀ ମାତା ସୁଭଦ୍ରା ଚକ୍ରରାଜ ସୁଦର୍ଶନ ତଥା ଜଳୌକା ମହାପୁରୁଷ ପ୍ରାତଃସ୍ମରଣୀୟ ସୟାର ଶ୍ରୀ ଗୁରୁ ମହାରାଜ ପଦାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ପୂର୍ବକ ଆଜି ଆମ୍ରପଲ୍ଲୀ ରିସୋର୍ଟର ଅମୃତମୟ ପ୍ରେକ୍ଷାଳୟରେ ଯଶସ୍ୱୀ ଯୁବ ସମାଜସେବୀ ଶ୍ରୀମାନ କଳ୍ପତରୁ ଖଟିଆ ମହାଭାଗଙ୍କ ଅମୃତମୟ ଜନ୍ମ ମହୋତ୍ସବ ଅବସରରେ ବିଶାଳ ରକ୍ତଦାନ ଶିବିର, ପ୍ରସାର ଓଡ଼ିଶାର ଲୋଗୋ ଉନ୍ମୋଚନ, ଏହି ଅମୃତମୟ କାର୍ଯ୍ୟକ୍ରମରେ ମଞ୍ଚକୁ ଯିଏ ସଞ୍ଚାଳନ କରୁଥିଲେ ପୂଜ୍ୟ ଅରୁଣ ଭାଇ, ତାଙ୍କ ସହିତ ଏ କାର୍ଯ୍ୟକ୍ରମକୁ ଯିଏ ସଭାପତିତ୍ୱ କରୁଛନ୍ତି ଓଡ଼ିଶାର ବିଶିଷ୍ଟ ସ୍ତମ୍ଭକାର ଶ୍ରୀଯୁକ୍ତ ଶ୍ରୀ ସନ୍ନ୍ୟାସୀଜୀ ମହାଭାଗ, ତାଙ୍କ ସହିତ ଏ ମଞ୍ଚ ଉପରେ ଉପସ୍ଥିତ ଥିବା ସମସ୍ତ ଜ୍ଞାନୀ ଗୁଣୀ ସଜ୍ଜନ ବରେଣ୍ୟ ଅତିଥିମାନଙ୍କ ପଦାରବିନ୍ଦରେ ଆଭୂମ ଆଭୂମ ଭୂୟ ଭୂୟ ଦଣ୍ଡ ପ୍ରଣାମ କରି, କଳ୍ପତରୁ ଭାଇକି ଭଲ ପାଇ ଏଠାରେ ଉପସ୍ଥିତ ଥିବା ସମସ୍ତ କଳ୍ପତରୁ ପ୍ରେମୀମାନଙ୍କୁ ଏ ହୃଦୟର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ। ଜୟ ଗୁରୁ, ଜୟ ଜଗନ୍ନାଥ। ମା ମାନେ, ବାବା, ବିନମ୍ରତାର ସହିତ ସମୟ ବିଳମ୍ବ। ଓଡ଼ିଶାର ବଡ଼ ମହୋତ୍ସବ ଖୋର୍ଦ୍ଧା ଭୂଷଣ୍ଡପୁରରେ ପାଖାପାଖି 30,000 ଲୋକ, 200 ଉର୍ଦ୍ଧ୍ୱ ସନ୍ନ୍ୟାସୀ, ବିଶାଳ କାର୍ଯ୍ୟକ୍ରମ ଆରମ୍ଭ ହେବ। ମୁଁ ଗଲେ ପହଞ୍ଚିଲେ ହବ, ତେଣୁକରି ମୋତେ ସମସ୍ତେ ଅପେକ୍ଷାରେ ଅଛନ୍ତି। ମାତ୍ର 2 ମିନିଟର କଥା କହିବି, ଯୋଉ କଥା ଆପଣମାନଙ୍କ ହୃଦୟରେ ନିଶ୍ଚୟ ଏକ ନୂତନ ଉନ୍ମାଦନା ସୃଷ୍ଟି କରିବ ବୋଲି ମୋର ଆଶା ବିଶ୍ୱାସ। ଆପଣମାନେ ସମସ୍ତେ ଜାଣିଲେ ଆହ୍ଲାଦିତ ହେବେ। 2 ମିନିଟର କଥା ରଖିବି, ଟିକେ ବିନମ୍ରତାର ସହିତ ସମସ୍ତେ ଶ୍ରବଣ କରିବା ହେବେ। ତ ଆଜିକୁ ଠିକ 5000 ବର୍ଷ ତଳେ ଦ୍ୱାପର ଯୁଗ ଚାଲିଥିଲା, ଆପଣମାନେ ସମସ୍ତେ ଅବଗତ ଥିବେ। ଏ ଦ୍ୱାପର ଯୁଗର କଥା। ଦିନେ ମହାଭାରତ ଯୁଦ୍ଧ ସରିଯାଇଛି। ମହାଭାରତ ଯୁଦ୍ଧ ସରିଯିବା ପରେ ଦିନେ ଭଗବାନ କୃଷ୍ଣଙ୍କ ସହିତ ଆଉ ଅର୍ଜୁନ ରାଜରାସ୍ତାରେ ଚାଲି ଚାଲି ଯାଉଥାନ୍ତି। ହଠାତ୍ ଦେଖିଲେ ଗୋଟେ ଭିକାରୀଟା ଭିକ ମାଗୁଛି। ଅର୍ଜୁନ ଆଶ୍ଚର୍ଯ୍ୟ ହେଲା, ଆରେ, ଯୋଉ ରାଜ୍ୟର ରାଜା ଧର୍ମରାଜ ଯୁଧିଷ୍ଠିର, ସେଇ ରାଜ୍ୟର ଗୋଟେ ଭିକାରୀ। ଡାକିଲେ, ଭିକି ଓ ଭିକୁ। ପ୍ରଣିପାତ ପୂର୍ବକ କଲେ, ମଣିମା। ନା, ତୁ ଭିକ ମାଗୁଛୁ? ନା ମଣିମା, କଣ କରିବି, ମୋ ଜୀବନ ତ ଦୁର୍ଭାଗ୍ୟ, ମୁଁ ସୁନାକୁ ଛୁଇଁଲେ ତାହା ମାଟି ହେଇଯିବି, କଣ କରିବି? ନା ଶୁଣ, ମୁଁ ତମକୁ ଆଜି 100 ସ୍ୱର୍ଣ୍ଣ ମୁଦ୍ରା ଦଉଛି। ଅର୍ଜୁନ ନିଜ ଅଣ୍ଟିରୁ 100 ସ୍ୱର୍ଣ୍ଣ ମୁଦ୍ରା କାଢିଲେ, ଭିକାରୀକି ଦେଇଦେଲେ। ଭିକାରୀ ସୁବର୍ଣ୍ଣର ମୁଦ୍ରା ପାଇସାରିଲା ପରେ ଆରମ୍ଭ କଲେ, ବୋଲେ ତୃତୀୟ ପାଣ୍ଡବ ଅର୍ଜୁନ କି ଜୟ, ଜୟ ଜୟକାର କଲେ ଆଜ୍ଞା, ପଳେଇଲେ। ଏଇ ଭିତରେ ଆଜ୍ଞା 2 ମାସ କଟି ଯାଇଛି। 2 ମାସ କଟିଯିବା ପରେ ଦିନେ ଭଗବାନ କୃଷ୍ଣ ଆଉ ସଖା ଅର୍ଜୁନ ଚାଲି ଚାଲି ଯାଉଛନ୍ତି। ପୁଣି ସେ ଭିକାରୀକି ଦେଖିଲେ, ଆଶ୍ଚର୍ଯ୍ୟ ହେଇଗଲେ। 2 ମାସ ପୂର୍ବରୁ ଗୋଟେ ଭିକାରୀକି 100 ସ୍ୱର୍ଣ୍ଣ ମୁଦ୍ରା ଦେଇଛି, ତାହା ପୁଣି ଭିକ୍ଷା ମୂର୍ତ୍ତି କରୁଛି। ଡାକିଲେ, ଭିକାରୀ।
ଭିଖାରୀ ଜଣକ ଆସିକରି ଗୋଡ଼ ଧରି ପଡ଼ିଗଲେ, କହିଲେ, ମଣିମା, ମୁଁ କଣ କରିବି? ଆପଣ ସିନା ମତେ 100 ସ୍ୱର୍ଣ୍ଣ ମୁଦ୍ରା ଦେଇଦେଲେ, ମୁଁ ରାସ୍ତାରେ ଯାଉଥିଲି, ଚୋରମାନେ ମତେ ଗଛରେ ବାନ୍ଧି ସବୁ ଛଡେଇ ନେଇଗଲେ। ଅର୍ଜୁନ କହିଲେ, ଠିକ ଅଛି, ମୁଁ ସୈନ୍ୟମାନଙ୍କ ଦ୍ୱାରା ନିଯୁକ୍ତ କରିବି, କଣ କେମିତି ହେଇଛି, ତମେ ଆଜିଠୁ ତମକୁ ଭିକ୍ଷା କରିବାକୁ ପଡିବନି, ମୁଁ ତମକୁ ଗୋଟେ କୌସ୍ତୁଭର ମଣି ଦଉଛି, ସେ କୌସ୍ତୁଭ ମଣିକୁ ତମେ ବିକିଦେଲେ ତମେ ଜମିଦାର ହେଇଯିବ। କୌସ୍ତୁଭ ମଣିକୁ ଅଣ୍ଟାରୁ କାଢିକିରି ଆଜ୍ଞା ଅର୍ଜୁନ ଦେଇଦେଲେ ସେ ଭିକ୍ଷୁ ଜଣକୁ। ଭିକ୍ଷୁ ଜଣକ କୌସ୍ତୁଭ ମଣି ପାଇଗଲା ପରେ ପୁଣି ପୁନଃ ତୃତୀୟ ପାଣ୍ଡବ ଅର୍ଜୁନ କି ଆଜ୍ଞା ଜୟ ଜୟକାର କରିଗଲେ। ଏଇ ଭିତରେ ପୁନଃ 2 ମାସ କଟିଗଲେ। 2 ମାସ ପରେ କୃଷ୍ଣ ଅର୍ଜୁନ ଦେଖିଲେ ପୁଣି ସେ ଭିକାରୀଟା ଭିକ ମାଗୁଛି। କହିଲେ, ଆରେ ଏ ଭିକାରୀ କଣ ପୁଣି ଭିକ ମାଗୁଛି? ଡାକିଲେ ଭିକ୍ଷୁ। ଭିକ୍ଷୁ ଜଣକ ଆଜ୍ଞା ନ ମହି ପଡିଗଲା। କହିଲେ, ମଣିମା, ମୁଁ କଣ କରିବି? ମୁଁ ତ କହୁନଥିଲି ମୁଁ ଷ୍ଟାଣ୍ଡାର୍ଡ ଲୋକଟା, ମତେ ଯାହା ଦେଲେ ମୋର କିଛି ହବନି ନା। ତମେ ଯୋଉ କୌସ୍ତୁଭ ମଣି ନେଇଥିଲ ଆଜ୍ଞା? କହିଲେ, କୌସ୍ତୁଭ ମଣି ସିନା ଆପଣ ମତେ ଦେଲେ, କିନ୍ତୁ ମୁଁ ତ ଭିକାରୀ କଣ ରଖିବା ପାଇଁ ଜାଗା ନାହିଁ। ମୁଁ ଗୋଟେ ପୁରୁଣା ମାଠିଆରେ ଆଜ୍ଞା କୌସ୍ତୁଭ ମଣିକୁ ଲୁଚେଇକି ରଖିଥିଲି। ମୋ ପତ୍ନୀ ଯୋଉ ମାଠିଆ ନେଇ ନଦୀକୁ ପାଣି ପାଇଁ ଯାଏ, ସେଇ ମାଠିଆ ପାଣି ପାଇଁ ନେଇଛନ୍ତି। ପ୍ରାତଃ ସମୟରେ ନଦୀର ପଥର ବାଜି ଆଜ୍ଞା ମାଠିଆଟା ଭାଙ୍ଗିଗଲା। ଘରେ ଯୋଉ ମାଠିଆରେ ମୁଁ ଲୁଚେଇଥିଲି କୌସ୍ତୁଭମଣି, ସେଇ ମାଠିଆକୁ ନେଇ ଧୋଇ ଦେଇ ପୁଣି ପାଣି ଆଣିବାକୁ ସକାଳ ଆଜ୍ଞା କୌସ୍ତୁଭମଣି ନଈରେ ଭାସି ଯାଇଛି। ଯେତେ ନଦୀ ତୁଠ ଖୋଜାଖୋଜି କଲି, କୌସ୍ତୁଭମଣି ମିଳିଲାନି। ଇଏ କଥା ଶୁଣିକରି ଭଗବାନ କୃଷ୍ଣ କଣ କହିଲେ ଜାଣିଛନ୍ତି? ଭଗବାନ କୃଷ୍ଣ କହିଲେ, ଅର୍ଜୁନ, ଏଟା ଷ୍ଟାଣ୍ଡାର୍ଡଲେସ୍ ଲୋକଟା, ଆକୁ କୌସ୍ତୁଭର ମଣି ଦିଅ କି ସୁବର୍ଣ୍ଣର ମୁଦ୍ରା ଦିଅ, ଆଜୀବନ ଆଜ୍ଞା ବଦଳିବାର ନାହିଁ। ଏହାପରେ ଭଗବାନ କୃଷ୍ଣ ନିଜ ଅଣ୍ଟାରୁ ଆଜ୍ଞା 2 ପଇସା କାଢିଲେ। କଥାକୁ ଶ୍ରବଣ କରନ୍ତୁ। ଭଗବାନ କୃଷ୍ଣ ନିଜ ଅଣ୍ଟାରୁ 2 ପଇସା କାଢି କାଢି ଭିଖାରୀକି ଦେଇଦେଲେ। ଭିଖାରୀ 2 ପଇସା ପାଇଲା, ଆଉ ଜୟ ଜୟକାର କଲାନି ଆଜ୍ଞା। ମନ ଦୁଃଖରେ 2 ପଇସା ଧରି ରାସ୍ତାରେ ଚାଲିଲା। ହଠାତ୍ ଭିକାରୀ 2 ପଇସା ଧରି ରାସ୍ତାରେ ଯାଉଛି, ସାମ୍ନା ପଟରୁ ଗୋଟେ ମଛୁଆରୀ ଜଣେ କୈବର୍ତ୍ତ ଭାଇ ନଦୀରୁ ମାଛ ମାରି ଫେରୁଥାନ୍ତି। ନଦୀରୁ ମାଛ ମାରିକି ଫେରୁଥାନ୍ତି। ଡାକିଲେ ଭିକ୍ଷୁ, ଡାକିଲେ, ଓ ମଛୁଆରୀ ଭାଇ। ନା ଭାଇ, କଣ ହେଇଛି? ନା କଣ ଭାଇ, ଦେଖୁନ, ଭଗବାନ କୃଷ୍ଣ ଦ୍ୱାରିକାର ରାଜା ମତେ 2 ପଇସା ଦେଇଛନ୍ତି ଆଜ୍ଞା। ତେଣୁ 2 ପଇସା ଦେଇକିରି ଆଜି କୈବର୍ତ୍ତ ଜଣକୁ 2 ପଇସା ଦେଇକିରି, କୈବର୍ତ୍ତ ଜଣକୁ 2 ପଇସା ଦେଇକିରି ଗୋଟେ ମାଛ ନେଲେ। ତମ ଭାଇ, ତମ ଦଣ୍ଡୁକରେ କଣ ନା ଗୋଟେ ମାଛ ପଡିଛି। ଭିଖାରୀ ଭଗବାନ କୃଷ୍ଣ ଦେଇଥିବା 2 ପଇସାରେ କୈବର୍ତ୍ତକୁ ଦେଇ କୈବର୍ତ୍ତ ପାଖରୁ ଆଜ୍ଞା ଗୋଟେ ସୁନ୍ଦର ମାଛ ନେଇଲେ। ମାଛକୁ ଦେଖିଲା ପରେ ଆଜି ଭିକାରୀ ମନରେ ଦୟା ଆସିଲା, ଆରେ ଏ ମାଛ ତ ବାପା ମା ଥିବେ, ପିଲା ଛୁଆ ଥିବେ, ମାଛକୁ ଯଦି ମୁଁ କାଟିଦେବି ତ କଷ୍ଟ ହବନି ନା? ଯଦି ମୁଁ ଭିକ ମାଗୁ ଯାଇଛି, ମୋ ପିଲାମାନେ ମତେ ଅପେକ୍ଷା କରିଛନ୍ତି, ମାଛ ଖେଳିବ ବୋଲି ମାଛର ପିଲାମାନେ ଅପେକ୍ଷା କରିନଥିବେ, ମୁଁ ମାଛକୁ ଖାଇବିନି। ମାଛକୁ ନିଜ କମଣ୍ଡଳ ଭିତରେ ଆଜ୍ଞା ଭିକାରୀ ରଖିଲେ। ଭିକାରୀ ରଖି ନଦୀ ପାଖକୁ ନେଲେ, କମଣ୍ଡଳ ଭିତରୁ ମାଛ କାଢିଲେ ଆଉ ନଦୀରେ ଛାଡ଼ିଦେଲେ। ମାଛଟା ଆଜ୍ଞା କମଣ୍ଡଳ ଭିତରୁ ଖେଳି ଖେଳି ନଦୀ ଭିତରେ ପଳେଇଗଲା। ଆଉ କମଣ୍ଡଳ ଭିତରକୁ ଦେଖିଲା ବେଳକୁ ଭିକାରୀ ଦେଖିଲେ ଆଉ କମଣ୍ଡଳ ଭିତରଟା ଚକଚକ କରୁଛି। ଆରେ ଭାଇ, ଏ ତ ସେଇ କୌସ୍ତୁଭମଣି, ଯୋଉ କୌସ୍ତୁଭମଣି ମୋ ସ୍ତ୍ରୀ ନଦୀରେ ବାହି ଦେଇଥିଲା, ମତେ ମାଛ ମିଳିଥିଲା। କୌସ୍ତୁଭମଣିକି ନଦୀ ପଠରେ ପାଇସାରିଲା ପରେ ଆଜ୍ଞା ଭିକାରୀ ଡେଇଁବାକୁ ଲାଗିଲେ, ମତେ ମିଳିଗଲା, ମତେ ମିଳିଗଲା, ମତେ ମିଳିଗଲା। 4 ମାସ ଧରି ଚୋରମାନେ ଚୋରି କରୁଥିଲେ ଆଜ୍ଞା, ନଦୀ ପଠରେ ବଣ୍ଟା ବଣ୍ଟା କରୁଥିଲେ। ଭିଖାରୀର କୌସ୍ତୁଭମଣି ପାଇଁ ଉନ୍ମାଦନା ଦେଖି ଚୋରମାନେ ଚିନ୍ତା କଲେ, ଆମେ ଅନେକ ଥର ଦେଖିଛୁ ଭଗବାନ ଅର୍ଜୁନଙ୍କ ସହିତ କଥା ହେବା, ଯଦି ଆମକୁ ଚିହ୍ନିକିରି ଅର୍ଜୁନଙ୍କୁ କହିଦେଲେ ଆଜ୍ଞା ଜୀବନ ପଳେଇବ। ଚୋରମାନେ କଣ କଲେ? ଭିଖାରୀ କତିରୁ ଚୋରି କରିଥିବା 100 ସୁବର୍ଣ୍ଣ ମୁଦ୍ରା ତାକୁ ଫେରେଇକିରି ଆଜ୍ଞା ଦୌଡ଼ି ପଳେଇଲେ। ବର୍ତ୍ତମାନ ଭିଖାରୀକି 100 ସୁବର୍ଣ୍ଣର ମୁଦ୍ରା ବି ମିଳିଗଲା, କୌସ୍ତୁଭ ମଣି ବି ମିଳିଗଲା। କୌସ୍ତୁଭମଣି ସୁବର୍ଣ୍ଣର ମୁଦ୍ରା ପାଇସାରିଲା ପରେ ଭିଖାରୀ ଜଣକ ନାଚିଲା ଆଜ୍ଞା, ଡେଇଁଲା ସେ ନଦୀ, ମତେ ମିଳିଗଲା, ମତେ ମିଳିଗଲା, ମତେ ମିଳିଗଲା। ଏଇ ସମୟରେ ଭଗବାନ କୃଷ୍ଣ ଅର୍ଜୁନ ନଦୀ ପଠରେ ଚାଲି ଚାଲି ଆସୁଥିଲେ ଘୋଡା ଗାଡିରେ। ଭଗବାନ ପଚାରିଲେ, ଭଗବାନଙ୍କୁ ଅର୍ଜୁନ ପଚାରିଲେ, ମଣିମା, ଇଏ ଭିଖାରୀ ଆପଣ ଯୋଉ 2 ପଇସା ମତେ ଭାଙ୍ଗ ଖାଇ ଦେଇଛି, ଡେଉଁଛି କଣ? ଓ ଭିକ୍ଷୁ ଭାଇ, କଣ ହେଇଛି? ଭିକାରୀ କହିଲେ, ମଣିମା, ମତେ ଆଜି ସବୁ ମିଳିଗଲା, କୌସ୍ତୁଭର ମଣି ବି ମିଳିଗଲା, ସୁବର୍ଣ୍ଣର ମୁଦ୍ରା ବି ମିଳିଗଲା। ଇଏ କଥା ଶୁଣି ଅର୍ଜୁନ ପଚାରିଲେ, ମଣିମା, ଆପଣ କଣ କଲେ? ମୁଁ 100 ସୁବର୍ଣ୍ଣର ମୁଦ୍ରା ଦେଲି, ଭିକାରୀର ଜୀବନ ବଦଳିଲାନି। ମୁଁ କୌସ୍ତୁଭର ମଣି ଦେଲି, ଭିକାରୀର ଜୀବନ ବଦଳିଲାନି। ଆପଣ ଆଜି 2 ପଇସା ଦେଲେ, ଗେମ୍ ଚେଞ୍ଜ। ପ୍ରଭୁ, ଆପଣ କଣ କଲେ? ଇଏ କଥା ଶୁଣି ଭଗବାନ କୃଷ୍ଣ ଯାହା କହିଲେ ସମସ୍ତଙ୍କର ଶୁଣିବାର କଥା। ଭଗବାନ କୃଷ୍ଣ କହିଲେ, ହେ ଅର୍ଜୁନ, ତମେ ଯେତେବେଳେ ସେ ଚୋରକୁ 100 ସୁବର୍ଣ୍ଣର ମୁଦ୍ରା ଦେଲ, ସେ ଚିନ୍ତା କଲା ମୋ ସ୍ତ୍ରୀକି ଭଲ ଶାଢୀ ଦେବି, ମୋ ପୁଅକୁ ଭଲ ସ୍କୁଲରେ ପଢେଇବି। ଆପଣ ଯେତେବେଳେ ତମେ ଯେତେବେଳେ ତାକୁ କୌସ୍ତୁଭର ମଣି ଦେଲ, ସେ ଚିନ୍ତା କଲା ମୁଁ ଜମିଦାର ହେବି, ମୁଁ ବଡ ଲୋକ ହେବି, ଅଧିକ ଧନୀ ହେବି। କିନ୍ତୁ ଆଜି ଯେତେବେଳେ ମୁଁ ତାକୁ 2 ପଇସା ଦେଲି, ସେ ନିଜ କଥା ଚିନ୍ତା କଲେନି, ନିଜ ପରିବାର କଥା ଚିନ୍ତା କଲେନି, ନିଜର ମଙ୍ଗଳ କଥା ଚିନ୍ତା କଲେନି, ଅନ୍ୟ ଜୀବର ଗୋଟେ ଜୀବନ ବଞ୍ଚିବା କଥା ଚିନ୍ତା କଲେ, ଗୋଟେ ମାଛର ଜୀବନ ବଞ୍ଚିବା କଥା ଚିନ୍ତା କଲେ। ଯୋଉ ମଣିଷ ପରର ଉପକାର କଥା ଚିନ୍ତା କରେ, ଯୋଉ ମଣିଷ ଜଗତର କଲ୍ୟାଣ କଥା ଚିନ୍ତା କରେ, ମୁଁ ସବୁବେଳେ ତା କଥା ଚିନ୍ତା କଲେ। ହେ ଅର୍ଜୁନ, ଯୋଉ ମଣିଷର ହାତ ପରର ଉପକାରରେ ଥାଏ, ଯୋଉ ମଣିଷର ହାତ ଜଗତର କଲ୍ୟାଣରେ ଥାଏ, ମୁଁ ତାପରେ ଧନ ଜନ ଗୋପଲକ୍ଷ୍ମୀ ସବୁ ଉଜାଡ଼ି ଦିଏ। ଆଜି ଭିଖାରୀର ଜୀବନ ସେଇଥିପାଇଁ ବଦଳିଲା, ଯେତେବେଳେ ତା ହାତ, ତା ମନ, ତା ଚିନ୍ତା, ତା ଶରୀର ଗୋଟେ ଜୀବର ଜୀବନକୁ ବଦଳାଇବା ପାଇଁ, ଗୋଟେ ଜୀବନର ଜୀବନ ରଖିବା ପାଇଁ ଆସିଲା। କିନ୍ତୁ ଏଇ ଅମୃତମୟ ଗଳ୍ପ କହିବାର କାରଣ ଏଇଥିପାଇଁ, ଆଜି ଯଶସ୍ୱୀ ଯୁବ ସମାଜସେବୀ ଜନ୍ମଦିନରେ କେକ୍ କାଟିବା କଥା ଚିନ୍ତା କଲେନି, ଭୋଜି ଦେବା କଥା ଚିନ୍ତା କଲେନି, କିଛି ଗରିବ ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ଲୋକମାନଙ୍କର ଜୀବନ ବଞ୍ଚିବା ପାଇଁ ଆଜି ରକ୍ତଦାନ ଶିବିରର ଆୟୋଜନ କଲେ, ଯାହା ଫଳରେ ସତରେ ସେ ଜଣେ ମହାନ ମଣିଷରେ ପରିଣତ। ମଣିଷ ଭିତରେ ଦୈବତାର ଦେବତାର ଗୁଣ ଥାଏ, ମଣିଷ ଭିତରେ ରାକ୍ଷସର ଗୁଣ ଥାଏ, ମଣିଷର ମାନବର ଗୁଣ ଥାଏ। ଯିଏ ନିଜେ ବଞ୍ଚି ଅନ୍ୟକୁ ବଞ୍ଚାଏ, ନିଜେ ଖାଇ ଅନ୍ୟକୁ ଖାଏ, ତାକୁ ଦେବତା ବୋଲି କହନ୍ତି। ଯିଏ ଅନ୍ୟର ଅମଙ୍ଗଳ କଥା ଚିନ୍ତା କରେ, ଅନ୍ୟକୁ କଷ୍ଟ ଦିଏ, ତାକୁ ରାକ୍ଷସ ବୋଲି କହନ୍ତି। ଯେ ନିଜ ପେଟ କଥା ଚିନ୍ତା କରେ, ତାକୁ ମଣିଷ ବୋଲି କହନ୍ତି। ସେଇ ମଣିଷ ଦେବତାରେ ପରିଣତ ହୁଏ, ସେଇ ମଣିଷ ବାସେ ଯିଏ ସେବା କରେ। ସେବାକୁ ଓଲଟେଇ ଦେଲେ ବାସେ। ତେଣୁ ଅତି ଅମୃତମୟ ଭାବରେ ଆପଣମାନେ ସମସ୍ତେ ଜାଣିଥିବେ, ସେଇ ମଣିଷ ଦେବତାରେ ପରିଣତ, ସେଇ ମଣିଷକୁ ଲୋକମାନେ ପୂଜା କରିବେ ଯୋଉ ମଣିଷର ଚିନ୍ତା ଓ ଚେତନା, ମନ, ଶରୀର ଜଗତର କଲ୍ୟାଣରେ ଲାଗେ। ତେଣୁ ଆଜି ଯଶସ୍ୱୀ ଯୁବ ସମାଜସେବୀ କଳ୍ପତରୁ ଖୁଣ୍ଟିଆ ଯୁବ ମାନସ ପାଇଁ ଗୋଟେ ପ୍ରେରଣା ପାଲଟିଛନ୍ତି, ପ୍ରେରଣା ସାଜିଛନ୍ତି। ତାଙ୍କ ପାଖରୁ ଅନେକ ଯୁବକମାନେ ପ୍ରେରଣା ପାଆନ୍ତୁ, ଶିଖନ୍ତୁ। ତେଣୁ ଆଜି ଆପଣଙ୍କ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ଆଜି ଓଡ଼ିଶାର ଯୁବ ସମାଜ ସ୍ଲୋଗାନ ହେଉଛି "ଆପେ ବଞ୍ଚିଲେ ବାପର ନାଁ"। ମୁଁ କେମିତି ବଞ୍ଚିବି, ମୁଁ କେମିତି ଖାଇବି, ମୁଁ କେମିତି ଶୋଇବି। ତେଣୁ ଏ ଭିତରୁ ବାହାରିକିରି ଆମେ ସମସ୍ତେ ମାସେ ସାରା ନିଜ ପରିବାର ପାଇଁ ଦେଇ ମାସେ 2 ଘଣ୍ଟା ଜଗତର କଲ୍ୟାଣ ପାଇଁ ଚିନ୍ତା କରିବା ନା, ଦେଖିବେ ଆପଣମାନେ ମହାନ ମଣିଷରେ ପରିଣତ ହେଇକରି ସମଗ୍ର ସୃଷ୍ଟିରେ ଆପଣ ବାସିବେ। ମଣିଷ ଜୀବନ ଲକ୍ଷ୍ୟ ଯଦି ପିଲା ଛୁଆଙ୍କୁ ଖାଇବାକୁ ଦେବା ହୁଅନ୍ତା, ବାଇ ଚଢି କଥା ଛୁଆକୁ ଖାଇବାକୁ ଦଉନି? ମଣିଷ ଜୀବନ ଲକ୍ଷ୍ୟ ଯେ ଧାନ ଚାଉଳ ବୋହି ଆଣି ଘରେ ରଖିବା ହୁଅନ୍ତା, ପିମ୍ପୁଡ଼ି କଣ ଚାଉଳ ବୋହିକରି ଗାତରେ ରଖୁନି କି? ମଣିଷ ଜୀବନ ଲକ୍ଷ୍ୟ ଯଦି ପିଲା ଛୁଆ ଜନ୍ମ କରିବା ହୁଅନ୍ତା, ଘୁଷୁରି କଣ ପିଲା ଛୁଆ ଜନ୍ମ କରୁନି? ମଣିଷ ଜୀବନ ଲକ୍ଷ୍ୟ କଣ? ସତ୍ୟକୁ ଜାଣିବା, ସତ୍ୟକୁ ଉପଲବ୍ଧି କରିବା। ମୁଁ କିଏ, ମୁଁ ଜନ୍ମ ପୂର୍ବରୁ କୋଉଠି ଥିଲି, ମଲା ପରେ ମୁଁ କୁଆଡେ ଯିବି, ମୁଁ କଣ କରିବାକୁ ଆସିଛି।